ଯଦି କୌଣସି ମିସିଂ ପର୍ସନ୍ ସାଙ୍ଗରେ ତା'ର ମ୍ୟାଚ୍ କରେ, ତାହେଲେ ଆମ ପାଇଁ ସୁବିଧା ହେବ। ଅଦରୱାଇଜ୍ ଆମେ ଆମର ଅନ୍ୟାନ୍ୟ ପ୍ରକ୍ରିୟାରେ ଆମେ ତା'ର ତଦନ୍ତ ଆରମ୍ଭ କରିବୁ।
ସାର୍, ବର୍ତ୍ତମାନ ତାକୁ ଦେଖିଲେ ବର୍ତ୍ତମାନ ଫିଜିକାଲ ଆଇରେ ତାଙ୍କର ମୁହଁ ଡିସାପିୟର ପୁରା ନଷ୍ଟ ହେଇଛି, ଆଉ ବଡି ତାକୁ ଚିହ୍ନିବା ବି କଷ୍ଟ ହେବ। ତ ଏ କେଉଁ ମେଥଡ଼ ସବୁ ଆପ୍ଲାଏ କରିବେ?
ଚିହ୍ନିବା କଷ୍ଟ ହେବ, ଚିହ୍ନିବା କଷ୍ଟ ହେବ। ବଡି ଡିକମ୍ପୋଜ ହେଇଯାଇଛି, 3-4 ଦିନର ପୁରୁଣା ବଡି ଭଳିଆ ଲାଗୁଛି ଯାହା। କିନ୍ତୁ ତଥାପି ତା ପାଖରେ ଯାହା କ୍ଲୁ ଅଛି, ଚପଲ ହେଲା, ଡ୍ରେସ୍ ହେଲା ଏବଂ ତାଙ୍କର ଆନୁମାନିକ ବୟସ ହେଲା ଏବଂ FMT ଯେଉଁ ପୋଷ୍ଟମର୍ଟମ୍ କରିବେ ତାଙ୍କର ରିପୋର୍ଟ ଆଧାରରେ ଆମେ ଚେଷ୍ଟା କରିବୁ ଏ କେସ୍କୁ ଡିଟେକ୍ସନ୍ କରିବା ପାଇଁ।
ସାର୍, ପୋଷ୍ଟମର୍ଟମ କେତେ ରିପୋର୍ଟ କେତେ ଭାଇଟାଲ ଏଠି ପୋଷ୍ଟମର୍ଟମ?
ବହୁତ ଭାଇଟାଲ୍ ହେବ, ପୋଷ୍ଟମର୍ଟମ୍ ରିପୋର୍ଟ ବହୁତ ଭାଇଟାଲ୍ ହେବ।
ଓକେ ସାର୍, କ'ଣ ଲାଗୁଛି ତାଙ୍କୁ କିଏ ଏଠି ମାନେ ଡାକିକି?
ନାଇଁ, ଯେହେତୁ ଏଇ ଆଖପାଖ ଅଞ୍ଚଳର କୌଣସି ଲୋକ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, ଗତକାଲି ସନ୍ଧ୍ୟାରୁ ସମସ୍ତେ ପ୍ରାୟ ଜାଣିଲେଣି। ତାପରେ ସନ୍ଦେହଜନକ ଅବସ୍ଥାରେ ଏଇ ଜାଗାରେ ପୋତା ହେଇକି ଅଛି, ତେଣୁ ସନ୍ଦେହ ତ ହେଉଛି କି ଏଟା ନିହାତି ଅନ୍ୟାଚୁରାଲ୍ ଡେଥ୍ ଏବଂ ଏ ଆଖପାଖ ଅଞ୍ଚଳର ବାହାରର କୌଣସି ବ୍ୟକ୍ତି ହେଇଥାଇପାରନ୍ତି। ଏବେ ପୁରୁଷ ଏବଂ ମହିଳା କହିବା ଆମ ପାଖରେ ସମ୍ଭବ ନୁହେଁ।
ସାର୍, ହଁ ସାର୍, ଏମାନେ କହୁଛନ୍ତି କି ବହୁତ ଲୋକ ଏଠି ଆସିକି ମଦ ପଠା ଏଠି ମଦ ପିଅନ୍ତି।
ହେଇଥାଇପାରେ, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆମେ ରେକର୍ଡ଼ କରୁଛୁ।
ଗଣ୍ଡଗୋଳ
ସେମାନେ ମଧ୍ୟ କିଛି କହୁଛନ୍ତି ସନ୍ଧ୍ୟା ସମୟରେ ଏଠି କିଛି ପିଲା ଲୋକ ଆସିକି ବସନ୍ତି ବୋଲି।
ସାର୍, ରାସ୍ତାର CCTV କିଛି ଯାଞ୍ଚ କରାଯିବ କି ଯେଉଁ ରାସ୍ତା?
ଆମେ ତଦନ୍ତ ପାଇଁ ଯାହା ଆବଶ୍ୟକତା ସବୁ କରିବୁ।